The art, the artist. Hello guys, welcome back to my new vlog. ଆଜି ହେଉଛି ସଣ୍ଡେ। ସକାଳୁ ସକାଳୁ ଆସିଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ଆନନ୍ଦବନ ଦେଖିଥିବ ତ, ଯଦି ନ ଦେଖିଛ ତାହେଲେ ମୋର ଆଉ ଗୋଟେ ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ଭିଡ଼ିଓ ପକାଇଥିଲି, ମାନେ ଆନନ୍ଦବନର ଫୁଲ୍ ଟୁର୍ଟା, ସେଇଟା ଯାଇକି ଟିକେ ଦେଖିନେବେ। ଟୋଟାଲ୍ ସବୁ ପୁରା ରିଭ୍ୟୁ କରିଥିଲି, ସେଇଟା ଯାଇକି ଟିକେ ଦେଖିଦେବେ। ବାକି ଆଜି ମସ୍ତ ପୁରା ୱେଦର୍ ଆସିଛି, ପୁରା ଟିକେ ମେଘୁଆ ପାଗ ଅଛି, କହିହେବନି, ଆଉ ଟିକେ ପରେ ଖରା ବି ହେଇପାରେ। ଦେଖାଯାଉ କ'ଣ ଆଜି କ'ଣ ପ୍ଲାନ୍ ବନୁଛି। ଏବେ ଯାଏ ମୁଁ ଟିକେ ମର୍ଣ୍ଣିଂ ୱାକ୍ କରିଦିଏ, ୱାର୍କଆଉଟ୍ ଟିକେ ଏକ୍ସରସାଇଜ୍ କରିଦିଏ, ତାପରେ ଦେଖା ହେବା। ବାଏ। ମୁଁ ଆଜି ଗୋଟେ ରିଆଲିଟି ଦେଖାଉଛି ହେଲା। ଯେବେ ଫାଷ୍ଟ ଫାଷ୍ଟ ଇନାଗୁରେଟ୍ ହେଇଥିଲା ଏଇଟା, ତାପରେ ଗୋଟେ ୱିକ୍ କି 2 ୱିକ୍ ପାଖାପାଖି କି 12 କି 13 ମାର୍ଚ୍ଚରେ ହେଇଥିଲା ଇନାଗୁରେଟ୍। ତାପରର ଗୋଟେ ୱିକ୍ ମାନେ ଏଇ ଜାଗାରେ ମାନେ ଭିଡ଼, ମାନେ ଲିଟରାଲି ଟିକେଟ୍ କରିବା ପାଇଁ ସେଠି ଲାଇନ୍ ଦେବାକୁ ପଡ଼ୁଥିଲା ହେଲା। ଆଜି ହେଲା 23, ନାଇଁ, 24, ଆଜି 24 ଅଫ୍ ମାର୍ଚ୍ଚ ଆଜି ହେଲା। ଦେଖ, नील बटे सन्नाटा, कोई नहीं है, लिटरली कोई नहीं है ହେଲା। ମାନେ ଆମେ ଆଜିକାଲି ମାନେ ଖାଲି ସୋସିଆଲ ମିଡ଼ିଆରେ ବଞ୍ଚୁଛୁ। କେହି ମାନେ ରେଗୁଲାର ମାନେ ଯିଏ ଆସିବା କଥା ସିଏ ଆସିବେ, ମାନେ ଭିଡ଼ ଦିନିକିଆ କରିବା କଥା ସେମାନେ ଆସିବେ, 2 ଦିନ ଆସିବେ, 3 ଦିନ ଆସିବେ, ତାପରେ ନୁହଁ। ବାସ୍, ଏଇଟା ହିଁ ତ ମୁଁ ଦେଖିବାର ଥିଲା। ବାସ୍, ଲାଇଫରେ ଯାହା ବି କରୁଛ ନା, ମାନେ ଯାହା ବି କରୁଛ, ମାନେ ଯେଉଁ ବି ଫିଲ୍ଡରେ ଅଛ, ବାସ୍ ଧରିକି ରଖ। ଠିକ୍ ଅଛି ଭାଇ, ଯାହା ବି, ବାସ୍ କନସିଷ୍ଟାଣ୍ଟ ଟିକେ ରୁହ। ମାନେ ଠିକ୍ ଅଛି, ଟାଇମ୍ ଲାଗିବ, କିନ୍ତୁ ଆଟ୍ the end ହେଇଯିବ ହେଲା। ବାସ୍ ସେତିକି ପେସେନ୍ସ ରହିବା ଦରକାର ଆଉ ଡିସିପ୍ଲିନ୍ ରହିବା ତ ନିହାତି ଦରକାର। ଗୋଟେ ଦିନ ଆସିବ ଖାଲି ଏମିତି ପଳେଇବ, ସେ ନାହିଁ। Hang in there, okay. ମାନେ ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସରୁ କହୁଛି, ମାନେ ହଜାରଟା ରିଜିନ୍ ଆସିବ ଗିଭ୍ ଅପ୍ କରିବା ପାଇଁ, କିନ୍ତୁ ତୁମକୁ ଗୋଟେ ରିଜିନ୍ ଧରିବାକୁ ଅଛି। ସେ ଗୋଟେ ରିଜିନ୍ରେ ତୁମକୁ ଷ୍ଟିକ୍ ହେବାର ଅଛି କି ହଁ, କିଛି ବି ହେଇପାରେ, ଲାଇଫ୍ ଗୋଟେ କୌଣସି ମୁମେଣ୍ଟରେ ବି ଚେଞ୍ଜ ହେଇପାରେ। ବାସ୍ ତୁମକୁ ସେଇ ଟାଇମ୍ରେ ୱେଟ୍ କରିବା ପାଇଁ ପଡ଼ିବ ପେସେନ୍ସରେ। ସବୁ ଜିନିଷ ସମସ୍ତଙ୍କୁ ବାସ୍ ତୁମକୁ ତୁମ ଟାଇମ୍ ଜୋନ୍ ଉପରେ ବିଶ୍ୱାସ କରିବାକୁ ପଡ଼ିବ। ଜ୍ଞାନ थोड़ा ज़्यादा हो गया? नहीं, ବାସ୍ ମନକୁ ଆସିଲା କହିଲେ। ଆଉ ହଁ, ନିଜ ନିଜ ଉପରେ ବେଶୀ ଟିକେ କଠୋର ହେଇଯାଆନା। ଆମେ କ'ଣ କରୁନା, ଆମେ ସୋସାଇଟି ସହିତ ଇଏ ହେବା ପାଇଁ, କୋପ୍ ଅପ୍ କରିବା ପାଇଁ ଆମେ ନିଜ ଉପରେ ବହୁତ ମାନେ ହାର୍ସ ହେଇଯାଉ କି ହଁ, ମାନେ ଗୋଟେ ଜିନିଷ ମୁଁ ଚାହୁଁଥିବି, ସେଇଟା ନ କରି ମୁଁ ଆଉ ଗୋଟେ ଜିନିଷ କରୁଥିବି। ସେଇଟା ନାହିଁ ଭାଇ। ମୋର ଏଇଟା ଇଚ୍ଛା ଅଛି ନା, ମୋ ଖୁସି ପାଇଁ ଏଇଟା ତୁମେ କର। ତ ନିଜ ପାଇଁ ଆଟଲିଷ୍ଟ ତ ଷ୍ଟାଣ୍ଡ ନିଅ ଭାଇ। ତୁମେ ଯଦି ନିଜ ପାଇଁ ଷ୍ଟାଣ୍ଡ ନେଉନ, ତୁମ ପାଇଁ କିଏ ଷ୍ଟାଣ୍ଡ ନେବ? ବାସ୍ ନିଜ ପାଇଁ ଷ୍ଟାଣ୍ଡ ନିଅ। ମାନେ ମୋତେ ଭଲ ଲାଗୁନି ତ କୁହ, speak it out ହେଲା। ନିଜ ପାଇଁ ଷ୍ଟାଣ୍ଡ ନିଅ କି ହଁ, ଠିକ୍ ଅଛି, ମୋତେ ଏଇଟା ଭଲ ଲାଗୁନି, ମୋତେ ଏଇଟା ଭଲ ଲାଗୁଛି, ମୁଁ କରିବି। ତା ମାନେ ନୁହଁ ଯେ ମୋତେ ଭଲ ଲାଗୁଛି ମୁଁ ଚୋରି କରିବି, ସେମିତି ନାହିଁ। In a positive word, okay. ବାସ୍ ଠିକ୍ ଅଛି ଭାଇ, ସବୁ କିଛି ଠିକ୍ ହେଇଯିବ, okay. Every day is a new beginning, okay. Every day, every sunrise comes with a new hope, new beginning, new opportunity. Bus, it's never too late to start, okay. ଆଜି ହିଁ ଷ୍ଟାର୍ଟ କର, ଓକେ। ଦେଖା ହେବ, ବାଏ। यार, आप सब्सक्राइब नहीं करते यार। 0.8 सेकेंड लगता है सब्सक्राइब करने के लिए। आपके लिए तो वो फ्री है, हमें बहुत फ़र्क पड़ता है उससे। चलो, प्लीज़ सब्सक्राइब कर दो प्लीज़। और हाँ, बेल आइकन को मुक्का मारो, किक मारो, जो मारना है मारो, दब जाना चाहिए, ओके। ठीक है, मिलते हैं थोड़ी
Flashback.
Hello, ଆମେ ଆଜି ସବୁ ବୁଲିବାକୁ ଆସିଛୁ। କୁଆଡ଼େ ଯିବୁ ବି ଆମେ ଜାଣିନୁ ନା, ଜାଗା ନାଁ କହିନି। ଆମ ଜବରଦସ୍ତି ଡକା ହେଇଛି, ତମେ ଆସ କଟକ ଆଉ ବୁଲିବା ପାଇଁ ଆସି। ଆମେ ତାଙ୍କୁ ୱେଟ୍ କଲୁ ଆସି ଏଠି 15-20 ମିନିଟ୍ ହେଲାଣି, ବାବୁ ଦୁଇ ଜଣଙ୍କର ଦେଖା ନାହିଁ। ସବୁବେଳେ ଆମକୁ କୁହାଯାଏ ନା କ'ଣ? ଆଜି ଆମେ ତାଙ୍କୁ ଶୁଣେଇବା। ଖାଲି ଆଜି ଆସନ୍ତୁ, ତାଙ୍କର ଦିନକୁ ମୋର ଆଜି 17 ଦିନ ହେବ।
ଦେଖିବା କେତେ ସମୟ। ଆମେ 10 ମିନିଟ୍ ହେଲା ଆସିଲୁଣି, 10 ନାଇଁ, 15 ମିନିଟ୍ ହେଲା ଆଇଲୁ। ଦେଖିବା ସେ କେତେବେଳେ ଆସୁଛନ୍ତି।
झूठ मत बोल।
ये सब नहीं बोलना होता है। 20 ମିନିଟ୍ ହେଲା ଆମେ ଆଇଲୁ, ହେଲା, ଇଏ ମିଛ କହୁଛି।
ଆମେ ଏବେ ଆସି ପହଞ୍ଚିଲୁ।
चुप हो जा, सातवीं फेल, चुप हो जा।
ସେମାନଙ୍କୁ କୁହାହେଇଛି କି ଆମେ କୋଉଠି
ଗାଇଜ, ମୋ ସାଙ୍ଗରେ ଆସିନି, ଇଏ ପଛରେ ବସ୍ରେ ଆସିଲା, ଏଥିପାଇଁ ଟାଇମ୍ ଜାଣିପାରୁନି। ମୋ ବସ୍ ଆସି ପହଞ୍ଚିଲା, ମୁଁ ତ ଏଇଠୁ ଆଣିକି ଆଇଛି।
ମୋ ଗାଡ଼ିରେ ଆମେ ଆଇଛୁ ଦି ଜଣ।
मुझे कैसे भी करके निकाल मेरे भाई, मैं फंस गया हूँ यहाँ।
ଆଗରେ, ସରି, ମୁଁ ବସ୍ରେ ପଳେଇଥିଲି ଆଗରେ। ମୁଁ ବସ୍ରେ ଆଗରେ ପଳେଇ ଯାଇଥିଲି, ଇଏ ପଛରେ ଆଇଛି। ହଁ, ଓକେ ଗାଇସ୍, ଆସନ୍ତୁ।
बेइज्जती हो चुका है।
ବହୁତ ବେଇଜ୍ଜତି हो चुका है। ଦେଖ ଗାଇସ୍, ଅଧଘଣ୍ଟା ପରେ ଆସି ପହଞ୍ଚିଲେ। ଆମେ ଏବେ ଯାଉଛୁ କଟକର ସିଲଭର ସିଟି ବୋଟ୍ କ୍ଲବ୍ ନା କ'ଣ। ସନସେଟ୍ ହେଇଗଲା। ସନସେଟ୍ ଟିକେ ଭଲ ଲାଗିଥାନ୍ତା, ଟିକେ ଆସିବା ଲେଟ୍ ହେଇଗଲା। ଦେଖାଯାଉ କ'ଣ କେମିତି ରହୁଛି। ସେଠି ଫିଲ୍ମ କି ଆଲବମ୍ ଫାଲବମ୍ ସୁଟିଂ ବୋଧେ ହେଉଛି। ଆବେ, ଏସବୁ କେତେ ବଢ଼ିଆ କରି ହେଲେ। ମୁଁ ପୂର୍ବ ଥର ଯେଉଁ ଆସିଥିଲି, ଏଠି କିଛି ଏମିତି ହେଇନଥିଲା। ଏହେ।
ଗୋଟେ ଭଲ ଜିନିଷଟା ତୁ ଦେଖିନୁ ବୋଧେ, ଗ୍ଲାସର ବ୍ରିଜଟା।
ହଁ, ସେ ସେପଟ
ଓ ମାଇ ଗଡ୍!
ବଢ଼ିଆ ଦେଖାଯାଉନି? ଫଟୋ ସେସନ୍ ସେଠି ଚାଲିଛି ନା କ'ଣ? ଆମେ ଏବେ ପଳେଇ ଆସିଛୁ କେଉଁଠିକି? ସିଲଭର ସିଟି ବୋଟ୍ କ୍ଲବ୍। ଆଉ ଏଠି ଏଣ୍ଟ୍ରି ହେଉଛି କେତେ? ପର୍ ପର୍ସନ୍ 20 ରୁପିଜ୍, ଆଉ ଗାଡ଼ି ପାଇଁ 10 ଟଙ୍କା ଲେଖା ନେଉଛନ୍ତି।
ପାର୍କିଂ।
ଏଠି ଦେଖ କେମିତି ଅଛି ଭିତରଟା ତାର। ଫଟୋ ସୁଟ୍ ପାଇଁ ଯେଉଁ 10 ଟଙ୍କା ଲାଗିଛନ୍ତି, ସେଇଟା କ'ଣ ଆକ୍ଚୁଆଲି?
ବାହାଘର ଯୋଉ ବୋଟ୍ ରିଜର୍ଭ କରିକି।
ହଁ। ଆମେ ପୂର୍ବ ଥର ଯେଉଁ ଆସିଥିଲେ, ସେ ସନସେଟ୍ ଟାଇମ୍ରେ ଆସିଥିଲେ ନା, ବଢ଼ିଆ ବଢ଼ିଆ ଫଟୋ ଉଠିଥିଲା। ଆଜି ପୁରା ବଢ଼ିଆ କିରି ପୁରା।
ଇଣ୍ଟରେଷ୍ଟିଂ ଅଛି ଫଟୋ, ଯୋଉ ଗ୍ଲାସ୍ ହାଉସ୍।
ଗ୍ଲାସ୍ ବ୍ରିଜ୍ଟା ଯେଉଁଟା ନା, ସେପଟେ ନା କେଉଁଠି? ଚାଲ ଚାଲ ଚାଲ, ଫଟୋଟା ଫଟୋଟା। ୱାଓ!
ମୋର ଗୋଟେ ଫୁଲ ଦରକାର ଥିଲା।
ବଢିଆ ହଲିଉଡ କାହିଁ?
ହଲେ, ହଁ, ବଢ଼ିଆ ଆସୁଛି। ହେ ହେ, ମିଲନ ଫଟୋ ଦେଉଛି। ସୂର୍ଯ୍ୟ ଖାଇଦେବ ସାଙ୍ଗେ ସାଙ୍ଗେ, ଟକିରି ଟକିରି ଖାଇଦେବ। ହଁ, ପେଡ୍ ଫଟୋଗ୍ରାଫର, ଅନପେଡ୍ ଫଟୋଗ୍ରାଫର ଇଏ ଆମର।
ଏଇଟା ପୁରା ପ୍ରସ୍ତାବ ପାଇଁ ବଢିଆ ହବ।
ପ୍ରି ୱେଡ଼ିଂ ଚାଲିଛି।
Pre wedding.
ଆରେ, ସେପଟେ ଚାଲିଛି, ସେ କ୍ୟାମେରା ଡାକି ତ ଫଟୋ ଉଠେଇ। ନାଇଁ, ଭଲ ହେଇଛି। ଏଇଟା ସେଲିବ୍ରେସନ୍ ଫେଲିବ୍ରେସନ୍ ଯେଉଁ କରନ୍ତି ତାଙ୍କ
ବଢିଆ ଲାଗିବ। ତନୁ ଯଦି କହିବ ଭାଇ।
ହଁ ଭାଇ, ତୁ ଗଲେ ତତେ ଛାଡ଼ିବି।
ସେପଟେ ଟିକେଟ୍ କରିବାକୁ ପଡ଼ିବ। ଏଇଠି ଅଛି ମୋ ପାଖରେ।
ପର ହେଡ୍ ନା କ'ଣ?
ପର ହେଡ୍ 200।
ପର ହେଡ୍?
Per head 200।
200। ତା ଭିତରେ ସବୁ କ୍ୟାଫେ ଫ୍ୟାଫେ ବି କରାହେଇଛି। ଏଇଠି ବସିକି ଆସିକି କ୍ୟାଫେ ଫ୍ୟାଫେରେ ବି ପିଇପାରିବେ ସମସ୍ତେ। ତାପରେ ଦେଖାଯାଉନି, ମସିହା ହେଇଗଲାଣି। ଏଇଟା ଗ୍ଲାସ୍ ଡେକ୍। ଓହୋ, ଏଇଟା ଏମିତି ପାଣି ଥିଲାବେଳେ ଭଲ ଲାଗିବ ଆଉ।
ପାଣି ଏବେ ଜମା ନାହିଁ ନା, ପାଣି ଥାଏ ପୁରା।
ହଁ, ସେଟା କ'ଣଟା?
ତାର ଭିତରକୁ ଯିବ।
ଏ ଯେଉଁ ପାଣି ଯାଇ ପମ୍ପ ହାଉସଟା।
ଶୁଭମ ଯେତେବେଳେ ବାହା ହବ, ତାକୁ ମୁଁ ଏଇଠି ଦେଇଦେବି ଆଉ ଏଇଠି ତାକୁ କରିଦେବି ଆଉ।
ଏନଗେଜମେଣ୍ଟ।
ଏନଗେଜମେଣ୍ଟ କ'ଣ?
ଦେଖ ସବୁ ଫାଟି।
ଏ ଭାଇ, ସେଠି ଯା।
ଫାଟିନି ମନକୁ।
ତୁ ଠିଆ ନା, ଭାଙ୍ଗିଯିବ, ତୋର ଓଜନ ଅଧିକ। ମୁଁ ଭାଇ ମିଛରେ ବଦନାମ। ତୁ ଆକ୍ଚୁଆଲି ଫଟୋ ତୁ ଉଠଉଛୁ। ଆଉ ଇଏ ତ ଛାଡ଼, ଇଏ ତ ଛାଡ଼। ध्यान से देखिए, इस दरिंदे को।
झुकेगा नहीं।
ସାଲା, ଏବେ ଟିକେ ଭଲ ଦେଖାଯାଉଛି। କେଜିଏଫ୍ ଭାଇବ୍ ଟିକେ।
ଜବରଦସ୍ତ କହିଦେଲେ ମିଛ କଥା ଆଉ।
ନାଇଁ, ଭଲ ଲାଗୁଛି। ନାଇଁ, ଦେଖ, ସାଇଡ଼ରୁ ଭଲ ଲାଗୁନି ପୁରା ଶିବାଜୀ ବସ୍।
ମିଛ କଥା।
ନାଇଁ, ସତରେ ଭଲ ଲାଗୁଛି ବେ। ଏବେ ଭଲ ଲାଗୁଛି। ମନେ ନାହିଁ, ଡାକି ହରେଇଥିଲି। ମନେ ନାହିଁ, ଡାକି ହରେଇଥିଲି।
ବାଜିବ।
ଦେଖ, କାଟି ଦେଇଥାନ୍ତି ସାଇଡ଼୍ ଭିତରୁ।
ମୋର ବାଜୁନି। ଡାଇରେକ୍ଟ।
ଦେଖ ଦେଖ, ମୁଁ ଯେ କାଟିକି ଦେଖୁ ତ ଇଏ ପାଖକୁ।
ତ ଆଙ୍ଗୁଠି ବଜେଇବ ହେଲା।
ଚାଲ, ଆମେ ଏବେ କଫି ପିଇବାକୁ ଯାଉଛୁ। ତା ଭିତରେ କାପାଚିନୋ, କାପାଚିନୋ, କାପାଚିନୋ।
କାପାଚିନୋ।
ଭାଇ, ନୂଆ ଜବ୍ ଲାଗିଗଲା ଦି ଜଣ ପିଲାଙ୍କର। Thank you, thank you Ram କାକା। ଇଏ ଦେଖ ଭାଇ, ରାମ କାକା।
ଧଳା ପିନ୍ଧି ତା ମାନେ ନୁହେଁ ମୁଁ ୱେଟର। The art, the artist.
ସିଲଭର ସିଟିରୁ ଆମେ ବୁଲିକି ଏବେ ଯାଉଛୁ ବାରବାଟୀ ଷ୍ଟାଡ଼ିୟମ୍ ପାଖକୁ। ସେଠି ଟିକେ ଖିଆପିଆ କରିକି ସେପଟେ ଟିକେ ଗୋଟେ ବାରବାଟୀ ଷ୍ଟାଡ଼ିୟମ୍ରେ ଗୋଟେ ଭଲ ଚାହା ଦିଅନ୍ତି, ସେଠି ଯାଇକି ବୁଲାବୁଲି କରିକି ତାପରେ ଯିବା ରୁମ୍କୁ। ଦେଖିଦିଅ ଲାଷ୍ଟ ଟାଇମ୍ ପାଇଁ। ଭଲ ମାନେ ବଢ଼ିଆ ଜାଗାଟା। ଆସିକି ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ ଭଲ ଲାଗିବ। ଖାସ୍ କରି ସନସେଟ୍ ପୂର୍ବରୁ ଆସିବେ। ସନସେଟ୍ ମାନେ ସନସେଟ୍ଟା ଏଇଠି ଦେଖିବ, ତାପରେ ସନ୍ଧ୍ୟାରେ ଲାଇଟ୍ ଫାଇଟ୍ ଲାଗିଲେ ଆହୁରି ଭଲ ଲାଗିବ। କଟକରେ ପହଞ୍ଚିକି ଦହିବରା ଆଳୁଦମ ନ ଖାଇ ଯଦି କ'ଣ ଖାଇତେ କହିଲୁ? ବାସ୍। ଦହିବରା ଆଳୁଦମ।
ଦହିବରା ବ୍ରାଣ୍ଡ ପରା ଆମର।
ଏଠି ଦହିବରା ଆଳୁଦମ ଖାଇକି ଏବେ ଆମେ ପକୋଡ଼ା ଖାଇବା ପାଇଁ ଆସିଛୁ।
କଟକରେ ଆସିବ ଯଦି ଦହିବରା ଖାଇନା ଆଉ କ'ଣ ଖାଇବ?
ହଁ, ତାହେଲେ ଏଠି କ'ଣ ଖାଇବା? ମଟନ୍ ଚପ୍, ଚିକେନ୍ ପକୋଡ଼ା।
ଏଇଟା ଭାଇଙ୍କର ହେଲା ଫେମସ୍ ଚିକେନ୍ ହେଲା, ଫେମସ୍ ଚିକେନ୍ ବରା।
ହଁ, ଏଇଟା ବାରବାଟୀ ଷ୍ଟାଡ଼ିୟମର ପଛପଟେ ଯେଉଁ ଫୁଡ଼୍ କୋର୍ଟ ଅଛି, ସେଠି ଗୋଟେ କାହ୍ନା ଦହିବରା ଷ୍ଟଲ୍ ଅଛି। କ୍ଲାସ୍ ଦହିବରା ବନଉଛି। ପୂର୍ବ ଥର ଆସିକି ସେଇଠି ଖାଇଥିଲୁ, ଏଥର ବି ଖାଇଲୁ ନା। କହ, କେମିତି ଥିଲା କହ? ଟେଷ୍ଟି ଥିଲା। ଏଇଟା ହେଉଛି ପକୋଡ଼ା ଚିକେନ୍ ଚପ୍, ଏଇଟା ହେଉଛି ଚିକେନ୍ ପକୋଡ଼ା। ଖାଇକି ଦେଖ, ଟେଷ୍ଟ କରି ଦେଖ କେମିତି ଲାଗୁଛି। ଭାଇ, ଚାହା ମାନେ ଜବରଦସ୍ତ ଲାଗୁଛି ଚାହାଟା।
ଫେମସ୍।
ମୁଁ ଯାହା କହୁଛି, ଭଲ ବଢ଼ିଆ ଜାଗାଟାକୁ ଆଣିକି ଆଇଲା ନା, ଦେଖେଇଦେଲା ଆମକୁ। ଆଉ ମୁଁ ସବୁଠି ଶୁଣିଥିଲି କିନ୍ତୁ କେବେ ପିଇନଥିଲି।
Thank you କହିଲା ମତେ କିରେ, ଗୋଟେ ପିଲା thank you କହିଲା କିରେ।
ହଁ, Thank you ତ କହୁଛି ଭାଇ।
thank you बोलने का तरीका थोड़ा काजुअल था।
କାଜୁଆଲ ଥା ଭାଇ। ଯିଏ ଆସିବ କଟକ ଭାଇ, ଏଠି ଯେଉଁ ବାରବାଟୀ ଷ୍ଟାଡ଼ିୟମର ପଛପଟେ ଗୁଆ ଘିଅ ଚା ଆସିକି ପିଇବ। ଷ୍ଟାଡ଼ିୟମ ଛକ ଆଉ ମୁନୁ ଭାଇ ଟି ଷ୍ଟଲ୍।
ଶୁଭମ,
ଆମେ ଲିଟରାଲି ସବୁବେଳେ ଏଇଠି ଆସୁ ଚାହା ପିଇବା, କିନ୍ତୁ କେବେ ମନ୍ଦିର ଆସିପାରୁନଥିଲୁ ନା।
ମୋ ଘର ତ ଏଇଠୁ 1 କିଲୋମିଟର, ମୁଁ ବି ବହୁତ କମ୍ ଥର ଆସିଛି।
ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମନ୍ଦିର ଭିତରେ ଆମେ ଏଇଠି ଚାହା ପିଇବା ପାଇଁ ଆସୁ ହେଲା। ମାନେ ବହୁତ ଥର ଆଇଛୁ, ହେ ଯିବା ଆଉ ଗୋଟେ କୋଉଦିନ ଯିବା, ଆଉ କାଲି ଯିବା କାଲି ଯିବା କହି କୋଉଦିନ ଆସିପାରୁନା।
ଏ ମନ୍ଦିରର ମାନେ ଗୋଟେ ଇଏ ହେଲା, ଏ ମନ୍ଦିରର ସବୁ ଜିନିଷ ମାର୍ବଲ ହେଇଛି ଆଉ ରାଜସ୍ଥାନରୁ ଇମ୍ପୋର୍ଟ ହେଇଛି ପୁରା ରାଜସ୍ଥାନ।
ନାଇଁ ମାନେ ସବୁଠୁ ମାନେ ଏପଟ ଏରିଆର ବୋଧେ ସବୁଠୁ ସୁନ୍ଦର ମନ୍ଦିର ଏଇଟା।
ମାର୍ବଲ, ଟୋଟାଲ ମାର୍ବଲର ମନ୍ଦିର।
ଟୋଟାଲ ସେବା।
ଏଷ୍ଟିମେଟ୍ କର ଆର ରେଟ୍ କେତେ ହେଇଥିବ ଦେଖ। ଆଉ ସବୁ ରାଜସ୍ଥାନରୁ ଆସି ଜଏଣ୍ଟ ହେଇଛି।
ମାନେ ଏତେ ସୁନ୍ଦର ଲାଗୁଛି ମନ୍ଦିରଟା।
ଖଲିସ୍ତାନ ପତାକା କି?
କାଇଁ?
ପତାକା ଖଲିସ୍ତାନ
ହଁ କି ନା, ଖଲିସ୍ତାନ ନୁହଁ। ଚାଲ ଦେଖିବା। ଆର୍କିଟେକ୍ଚର ସାଂଘାତିକ ନା?
ସବୁ ସେ ହାତୀ ଗୁଡ଼ା ଦେଖ, ସବୁ ମାର୍ବଲ।
ହଁ, ସବୁ ମାର୍ବଲ ନା?
ଗୋଟେ ହାତୀ ଗୁଡ଼ା ଯାଇକି ହାତୀ ହାତୀ ବହି ନା କଲୁ, କେତେ ଟଙ୍କା କହିଲୁ?
ଆକୁ କ'ଣ କୋଉ ଟ୍ରକ୍
କହିଲା 3 ଲକ୍ଷ।
3 ଲକ୍ଷ କଣ? ଗୋଟେ ସିଂହ, ଛୋଟ ଛୋଟ ସିଂହ ଆମେ ଦେଖିଲୁ ବାଲିଯାତ୍ରାରେ।
ହଁ,
ମାନେ ଏଇ ମାର୍ବଲର ରେଟ୍ ଆମେ ଇଏ କରିବା ପାଇଁ ହେଲା, ଛୋଟ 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 ସିଂହ ହେଲା,
ମାନେ ଗୋଟେ ଏଷ୍ଟିମେଟ୍ କରିବା ପାଇଁ ତାହେଲେ ତ ବହୁତ ମାନେ
ହଁ,
ହେଲା 2,70,000 ଟଙ୍କା ଫାଇନାଲ।
ମାନେ କେତେ ମାନେ କୋଟି କୋଟି ଟଙ୍କାର ଇଏ ହେଇଥିବ ନା।
ରାଜସ୍ଥାନ।
ଗାଇସ୍, ମନ୍ଦିର देख लो थोड़ा। ସବୁ ମାର୍ବଲ ପୁରା, ମାନେ ଲିଟରାଲି ସବୁ ମାର୍ବଲ।
ଦି ଦିଟା ଟ୍ରକ୍ ଆସିବ, ଦି ତିନିଟା ଟ୍ରକ୍ ବଡ଼।
ହଁ ହଁ, ତୁ ତ ଦେଖିଥିବୁ ନା, ତିଆରି ହେଲା ବେଳେ ଠାରୁ ଦେଖିଥିବୁ ନା?
ହଁ, ବଡ଼ ବଡ଼ ଟ୍ରକ୍ ଏମିତି ଆସିବ, ଏଠୁ ସବୁ ଗୋଟେ ଗୋଟେ ପିସ୍ ଆସିବ।
ହଁ, ଆଜି ତାକୁ କଟା ହେଇକି ଲଗା ହବ ନା।
କଟା ହେଇକି ନାହିଁ, ମାର୍ବଲ ଖାଲି ଆସିବ, ଫିଟିଂ କରିବ।
ଭାଇ, ମାନେ ପୁରା ସବୁ ପଟ ମାର୍ବଲ ଭାଇ, ପୁରା ରିଚ୍
ସବୁ ମାର୍ବଲ
ଏ ବାଡ଼ ଦେଖ, ସେ
ମନ୍ଦିର।
ଏଗୁଡ଼ା ବି ଯୋଉ ମାର୍ବଲ,
ଏ ବାଡ଼ ଦେଖ, ଏଇ କାମ ଦେଖ, ଯୋଉ ସାର୍ପ ହେଇଛି କହିଲୁ।
ମାନେ ଇଏ ବି ଭାଇ ମାର୍ବଲ ଭାଇ। ସବୁ ଅନ୍ୟ ସବୁ ମନ୍ଦିରରେ ସିମେଣ୍ଟରେ କରାହେଇଥାଏ, ଏ ସବୁ ମାର୍ବଲ।
ସବୁ ମାର୍ବଲ। କେତେ କେତେ ଟଙ୍କା ଖର୍ଚ୍ଚ ଜାଣିଛନ୍ତି?
ପୁରା ରିଚେଷ୍ଟ ମନ୍ଦିର ମତେ ଲାଗୁଛି ସବୁଠୁ।
ଖାଲି ମାରୱାଡ଼ି ଘର ବୋଲି ଇଏ କଥା, ମାନେ କଣ କହିଲୁ, ଅଣ୍ଡା ରହିଯାଇଛି।
ଆଉ ଦେଖ, ଏଇଟା କଣ କହିଲୁ, ଅଣ୍ଡର ରେଟେଡ ହେଇକି ଅଛି। ହଁ,
ହଁ, ସେୟା ବା।
ଆଙ୍କ ବିଷୟରେ ଲୋକ ଜାଣିନାହାନ୍ତି ନା।
ହଁ, ଏଇଟା ଆମର ଯୋଉ ଜାଗା ନାଁଟା କ'ଣ?
ପବନ ତେଲେଙ୍ଗାନା।
ତେଲେଙ୍ଗାପେଟ।
ରାମନଗର
ତେଲେଙ୍ଗାପେଟ ପାଖରେ ରାମନଗର ଗୋଟେ ଜାଗା ଅଛି, ସେଇ ଜାଗାରେ ମନ୍ଦିର।
ନା, ରାମନଗର ତେଲେଙ୍ଗାପେଟ।
ଭାଇ, କିନ୍ତୁ ଯାହା କହ ପଛେ ଆଉ ପୁରା
ମନ୍ଦିର ବହୁତ ଅଣ୍ଡର।
ଏ ଯଦି ଗୋଟେ ରାମ ମନ୍ଦିର ହେଇଥାନ୍ତା, ଏତିକି ଖର୍ଚ୍ଚ ହେଇକି ଯଦି ରାମ ମନ୍ଦିର ହେଇଥାନ୍ତା,
ଲିଟରାଲି ଭିଡ଼ ମାନେ ଅଲଗା ପ୍ରକାର
ଯାଇ ଗଡ଼ିବ ତାଙ୍କର ଖର୍ଚ୍ଚ କରିପାରିବେ।
ପ୍ରବଳ ପଇସା ଲିଟରାଲି ମନ୍ଦିରରେ।
କମ୍ୟୁନିଟି ଅଛି, ପଇସା ଅଛି ତାଙ୍କର।
ତାଙ୍କ କମ୍ୟୁନିଟି କେତେ ଲୋକ ରହିଥିବେ ଭାଇ?
ସେୟା ବା, ମାନେ ସେୟା ବା, ମାନେ ଲିଟରାଲି ମନ୍ଦିର ପାଖାପାଖି କେତେ 20 କୋଟି ନା ଏତେ ନୁହଁ, 5-10
ମାରୱାଡ଼ି କମ୍ୟୁନିଟି କେତେ ଲୋକ ରହିଥିବେ? ସେତିକି ଲୋକ ଯେମିତି ଗୋଟେ ମନ୍ଦିର କରିଛନ୍ତି।
ହଁ, କାହିଁକି 20 କୋଟି କାହିଁ ହବନି?
କୋଟି ହେଇଥିବ। ହେଇନଥିବ ଭାଇ? ପଇସା ଖର୍ଚ୍ଚ କିଏ କରୁଛି ଏତେ?
ଟ୍ରଷ୍ଟ।
ଅଧିକା ଲେଟ୍ ହେଇଗଲାଣି ଭାଇ।
मुझे घर जाना है।
मुझे अपने घर जाना है, इसको घर जाना है।
घर जाना है, मुझे घर जाना है।
ନା ଚାଲ, ଲେଟ୍ ବି ହେଇଗଲାଣି, ଯିବା ଘରକୁ।
ଶୁଭମ ପୁଣି ହେଭି ଡ୍ରାଇଭର, ନିଜ ରିସ୍କରେ।
ନା।
झुक के रहना पड़ेगा मेरे आगे।
ହେଲା, ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା।
ଆବେ ତନୁ ସେ ଅନ୍ଧ।
ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍। ତାର ଚଷମା କିଛି ନାହିଁ। Bye bye, good night.
ଅନ୍ଧମାନଙ୍କୁ ଆଗକୁ ଛାଡ଼ ତ କର ନା, ଦିଖା ନା।
ଖଣ୍ଡଗିରି ଯା ହେଲା।